ବିଶ୍ୱର ଦୀର୍ଘତମ ରିଭର କୃଜ ତାର ଯାତ୍ରା ଆରମ୍ଭ କରିଛି। ରିଭର କୃଜ ଏମ୍ଭି ଗଙ୍ଗା ବିଳାସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବାରାଣସୀରୁ ଏହି ରିଭର କୃଜ ଯାତ୍ରା ଆରମ୍ଭ କରିଥିବା ବେଳେ ଏଥିରେ 32 ଜଣ ବିଦେଶୀ ଯାତ୍ରା ଆରମ୍ଭ କରିଛନ୍ତି। ଗଙ୍ଗା ବିଳାସର ଯାତ୍ରା ପୂର୍ବରୁ ବାରାଣସୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
ସକାଳର ଘନ କୁହୁଡ଼ି। ବାରାଣାସୀ ଗଙ୍ଗାଘାଟରେ ଚାଲିଥିଲା ନୃତ୍ୟ ଓ କୀର୍ତ୍ତନ, ବାଜୁଥିଲା ସେହନାଇ। ଗଙ୍ଗା ନଦୀରେ ଲାଗିଥିଲା ରିଭର କୃଜ ଗଙ୍ଗା ବିଳାସ। ବିଶ୍ୱର ଦୀର୍ଘତମ କ୍ରୁଜ୍ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏହା ଥିଲା ସେଠାକାର ଦୃଶ୍ୟ। ଏ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ବାରାଣାସୀ ନଦୀ ତଟରେ 200ଟି ଟେଣ୍ଟ ସମ୍ବଳିତ ଟୁରିଜିମ୍ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। 1000 କୋଟି ଟଙ୍କାର ଜଳ ପ୍ରକଳ୍ପ ରାଷ୍ଟ୍ରକୁ ଅର୍ପଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ପତାକା ଦେଖାଇ କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କରିଥିଲେ।
विशेष अभिनंदन करता हूं जिस क्रूज के माध्यम से पहले सफर पर निकलने वाले हैं। आप सभी एक प्राचीन शहर से एक आधुनिक क्रूज से सफर करने जा रहे हैं। मैं अपने इन विदेशी टूरिस्ट साथियों से विशेष तौर पर कहूंगा कि India has everything that you can imagine.
ପ୍ରଥମ ଦଫାରେ 32 ଜଣ ସ୍ୱିସ୍ ପର୍ଯ୍ୟଟକ ଏହି କ୍ରୁଜ୍ରେ ଯାତ୍ରା କରିଛନ୍ତି। 51 ଦିନରେ 3200 କିଲୋମିଟର ଯାତ୍ରା କରିବ ଏହି କ୍ରୁଜ୍ ଗଙ୍ଗା ବିଳାସ। ଏହା ଏକ ଭାସମାନ 5 ତାରକା ହୋଟେଲ। ଏଥିରେ ଥିବା 18ଟି ସୁଟ୍ରେ 36 ଜଣ ପର୍ଯ୍ୟଟକ ରହିପାରିବେ। ଏହାବାଦ 40 ଜଣ କ୍ରିଉ ସଦସ୍ୟଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଅତ୍ୟାଧୁନିକ ଜାହାଜର ଲମ୍ବ 62 ମିଟର, ଚଉଡ଼ା 12 ମିଟର, ଉଚ୍ଚତା 9 ମିଟର ରହିଛି। ଗଙ୍ଗା, ଭଗୀରଥ, ବ୍ରହ୍ମପୁତ୍ର ଏମିତି 27ଟି ନଦୀପଥ ଦେଇ ଏହା ବାରାଣସୀରୁ ଆସାମର ଦିବ୍ରୁଗଡ଼ ଯାଏଁ ଯିବ। ଠାଏ ଠାଏ ରହିବ। ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଓହ୍ଲାଇ ଦର୍ଶନୀୟ ସ୍ଥାନମାନ ବୁଲି ଦେଖିବେ।
एमवी गंगा विलास जो है मोटर वो है यूनिक जहाज़ है। इसका जो कॉन्सेप्ट है वो डॉक्टर अन्नपूर्णा गरिमेला ने किया है, जो कि बहुत यूनिक है, जो भारतीय है, जो पोस्ट इंडिपेंडेंस है, 50s के बाद है। चाहे इसका फर्नीचर हो, इसमें कलर स्कीम्स हैं, जो कॉम्बिनेशन किया है वो बहुत ही बेहतरीन है। और उसमें अलग अलग तरह के कमरे हैं और जहाँ सुविधा की बात है तो इसमें स्पा भी है, जिम है, रेस्टोरेंट है।
ଏହି କ୍ରୁଜ୍ ମାର୍ଚ୍ଚ ମାସରେ ପହଞ୍ଚିବ। ଏହାର ଟିକେଟ୍ ଜଣ ପିଛା ଦିନକୁ 25,000 ଟଙ୍କା ରହିଛି। ପୁରା ଯାତ୍ରା ପାଇଁ ଜଣକୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। Bureau report, News 7।